ଫ୍ରେଣ୍ଡସ୍, ତ ମୁଁ ଏଠି ନନାଙ୍କ ପାଇଁ ଅମୃତଭଣ୍ଡା ଭଜା ବସେଇଛି। ଅମୃତଭଣ୍ଡା ଆଉ କଦଳୀ। କ'ଣ କରିବା, ରଶ୍ମିଟା ଆମର ନାହିଁ ଯେ ଜମା ଘର ଭଲ ଲାଗୁନି ଏକୁଟିଆଟା। ମୋତେ ଘରକୁ ଆସିଲା ସବୁ ଯଦି ସେମାନେ ନାହାନ୍ତି, କ'ଣ ଘରଟା ଭଲ ଲାଗିବ କି? ହଉ, ମୁଁ ଯେମିତି ଆମ ଗାଁକୁ ଆସିଛି, ତାର ବି ତ ସେମିତି ଇଚ୍ଛା। ସେ ତା ବାପ ଘରକୁ ଯାଇଛି ଆଉ ଜାଗର କରିବା ପାଇଁ। ଆଉ ମୁଁ ଏଠି ଯାଉଛି ଜଲ୍ଦି ଜଲ୍ଦି ନନା ପାଇଁ ରୋଷେଇ ସାରିଦେବି। ରୋଷେଇ ସାରିକି ଆମେ ବାହାରିବୁ ଆଜି ସୁନାଖେଳା, ନାଟିମି, ସୁନାଖେଳା, ରଣପୁର ଆଉ ମର୍ଜୁଲିଆ ସବୁ ସେଇପଟ ଲାଇନ୍ ଦେଇକି ଯିବୁ। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ସେମିତି ରହିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି କାକୁଡ଼ି ଖାଇବାରେ ବ୍ୟସ୍ତ ଅଛି। ଆଉ ଆମେ ତ ଏଇନେ ଗୁଆ ଫୁଆ ବାଣ୍ଟିବାକୁ ଯିବୁ ହେରି, ସେଥିପାଇଁ ନନାଙ୍କ ପାଇଁ ଏଠି ଅରୁଆ ଭାତ, ଡାଲମା ଆଉ ଭଜା ବସେଇଛି, ଅମୃତଭଣ୍ଡା ଆଉ କଦଳୀ ଭଜା। ମୋର ଏଠି ବାରି କାକୁଡ଼ି ଆସିଛି। ବାରି କାକୁଡ଼ି କାହାକୁ ଭଲ ଲାଗେ, କମେଣ୍ଟ କରିବେ। ମୋ ମା ଦେଖାନ୍ତୁ ତତେ, ଖରା ହଉଛି ତ। ଆମ ମା, ବୁଢୀ ମା ଏଇଠି ବଇଛି। ମା, କଣ ଖାଇଛୁ? କଣ ଖାଇଛୁ? ସେ କେହି ନୁହଁ ତୁ, ମୁଁ ଫଟୋ ତୋର ଭିଡ଼ିଓ କରୁଛି। ଯେତେବେଳେ ତୋ କଥା ମନେ ପଡ଼ିବ, ମୁଁ ଏ ଭିଡ଼ିଓଟାକୁ ଲଗେଇକି ଦେଖିବି ମୋ ମା ବୋଲି। କଣ ଖାଇଛୁ?
ଖାଇଛି ଜଳଖିଆ।
ଜଳଖିଆ ଖାଇଛୁ? ଚା ପିଇଛୁ?
ଚା ପିଇଛି, ଜଳଖିଆ ଖାଇଛି।
ହଉ ଲୋ, ମୋ ମା ବୁଢୀ ହେଇଗଲାଣି, ବଇଥାଉ ଏମିତି। ଆଉ ଏଠି ହଉଛନ୍ତି ଖୁସି ଆଉ ପୁଚୁ। ଖୁସି ଆଉ ପୁଚୁ। ପୁଚୁ କାଲି ଗୁଣ୍ଡି ଖାଇ ଦେଇଥିଲା। ଗୁଣ୍ଡି ଖାଇକି ପୁଚୁର ମୁଣ୍ଡ ବୁଲେଇ ହଉଥିଲା। ପୁଚୁ, କାଲି ଗୁଣ୍ଡି ଖାଇ ଦେଇଥିଲୁ? ଗୁଣ୍ଡି ଖାଇ ଦେଇଥିଲୁ? ଗୁଣ୍ଡି ଖାଇକି ମୁଣ୍ଡ ବୁଲେଇ ହଉଥିଲା ନହେଲେ ଖୁସି। ମୁଁ ଯାଉଛି, ଯିବି ଯିବି ଯିବି, ବାହାରିବି। ଆଉ ଥରେ ସଜବାଜ ହବୁନୁ ସନ୍ଧ୍ୟାବେଳକୁ? ହଁ, ରିନାର ନଳା ଫାଟି ଏ ନାଇଁ, ରିନାର ଗଳା ଫାଟି ନଳା ହେଲା କେମିତି? ଆଜି ଝିଲ୍ଲିଟା ମୁଁ ଦେଖିନଥିଲି ତ ଦେଖୁଛି। କେତେ ଥର ତାକୁ ଲଗାଉଛୁ ଯେ ଖରାପ ହେଇଯାଉଛି କି?
ଟିକେ ଖରାପ ହେଇଗଲା, ମୁଁ ଆଉ ଘୁରି ଘୁରି ପୁରା ମାରୁନି।
ଆଉ ସନ୍ଧ୍ୟାବେଳକୁ କ'ଣ ପିନ୍ଧିବୁ? ପାଟ? ପାଟ।
ଡ୍ରେସଟା କରିଥିଲେ ରଶ୍ମା।
ମୁଁ ଦେଖିନି। ଏଇଟା କ'ଣ ପୁଣି? ଆଲୋ, ଏଇଟା କ'ଣ? ଏ ଲୁଗାଟା କିଏ ଦେଇଥିଲା? ତୋ ମମି? ଏଇଟା?
ପିନ୍ଧିଛୁ ଏଟା?
ହଁ।
ଲିଟନାନୀ ଘର ଯୋଉ ଯାଇଥିଲି।
ବ୍ରତର ଭଲ ଲୁଗା ତ, ବ୍ରତର ଲୁଗା ତ ଭଲ ଲୁଗାଟେ ହେଇଛି।
ସେ ଆଗେ ଆଉ ଗୋଟେ ଲୁଗା ଦେଇଥିଲେ ଯେ ତାକୁ ମାନକୁ ଆସିଲାନି।
ସାନୁ ଏଠି ବସିକି ଖାଉଛି ଚିଙ୍ଗୁଡ଼ି, ଇଏ ଭାତ, କ୍ଷୀରି। ଆଜି କ'ଣ ହାପି ବାର୍ଥଡେ ବୋଲି ଏତେ ଜିନିଷ ହେଇଛି, ଖାଇ ଦେଇଛୁ, ବଢ଼ିଆ ହେଇଛି। ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍ ଆଉ ବଡ଼ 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 ଚିଙ୍ଗୁଡ଼ି। ଆଉ ଖୋଜୁଥିଲେ ଜଣେ ରଶ୍ମିକି ଆମର ଗୋଟେ ମୀରା ବୋଲି ଗୋଟେ ସାଙ୍ଗ, କହିଲେ ତମ ଭାଉଜ କ'ଣ ପଳେଇଛି, ଭିଡ଼ିଓରେ ଆସୁନି ବୋଲି। ଭାଉଜ ଆମର ଗୋଟେ
ସେଲିବ୍ରିଟି ହେଇଗଲେଣି ନା କଣ?
ହଁ। ଆଜି ମୋର ହେଉଛି ଶେଷ ଦିନ, ସକାଳ ପାଇଲେ ତ।
ତୋର ଏଇଟା 21,000 ନେଇଥିଲା।
ମୋର ନୁହଁ, ଏଇଟା ତ ଭାଇନା।
ହଁ, ଭାଇନାଙ୍କର 21,000 ଏଇଟା।
ମୋଟା ନୁହଁ। ରିଲ୍ସ କରିବାକୁ ଡାକିଲାଣି ମୋତେ। ରିଲ୍ସ। ତୁ ସିନା ସୁନ୍ଦରିଆ ଦେଖାଯାଉଛୁ, ମୁଁ ତ ବୁଲି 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 ବୁଲି
ଇଫେକ୍ଟ ଦେଇଦେଲେ ତ ସବୁ ବାନ୍ଦରୀ ବି ସୁନ୍ଦରୀ।
ମାଙ୍କଡ଼ ଭଳିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଆମ ଗାଁକୁ ପଳେଇ ଆସିଲି। ନ ଗାଧେଇ ନ ପାଧେଇ ସାନକୁ ସ୍କୁଲ ଛାଡ଼ି ଦେଇଛି। ଆଉ ଆସନ୍ତୁ ଦେଖିବା ଆମ ଘରୁ ମୁଁ କ'ଣ କ'ଣ ଆଣିଛି। ଘରୁ ତ ଆଣିନି, ମୋ ପିଇସି ନାନୀ ଆଣ୍ଟି ଘରକୁ ଯାଇଥିଲି ବାଲୁଗାଁ। ମୋ ଆଣ୍ଟି ସବୁ କ'ଣ କ'ଣ ଦେଇଛି, ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆମ ଗାଁରୁ ପଳେଇ ଆସିଲି ଆଉ କ'ଣ କ'ଣ ସବୁ ଆଣିଛି। ଆଣ୍ଟି ବି ଆମର ବହୁତ କଥା ଦେଇଛି ମୋତେ, ଆଉ ଗୋଟେ ଶାଢ଼ୀ ବି ଦେଇଛି ମୋ ଆଣ୍ଟି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପୁଅ ପାଇଁ କେତେ କ'ଣ ଦେଇଛି ଆଣ୍ଟି। ବିସ୍କୁଟ, ମିକ୍ସଚର୍, ଟାଟା ଗ୍ଲୁକୋ, କୁରକୁରି, କେକ୍, ପାମ୍ପଡ଼ ସବୁ ଦେଇଛି ଆଣ୍ଟି। ଆଉ ଏଇଟା ଆଣ୍ଟି ଦେଇଛି ଗୋଟେ ବଢ଼ିଆ ସୁନ୍ଦର ଲୁଗାଟେ। ଆସନ୍ତୁ ଦେଖିବା ଲୁଗାଟା କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଜ୍ୱାଇଁଙ୍କ ପାଇଁ ତ ପଇସା ଦେଇ ଦେଇଛି 2000 ଟଙ୍କା, ତା ସେ ଡ୍ରେସ୍ କରିବେ ବୋଲି। ଆସନ୍ତୁ ଦେଖିବା କେମିତି ଲାଗୁଛି ଆଣ୍ଟି ଦେଇଥିବା ଲୁଗାଟି। 12 ବର୍ଷ ପରେ ମୁଁ ଆଣ୍ଟି ଘରକୁ ଯାଇଥିଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଣ୍ଟି ଆମର ଏଇ ଶାଢ଼ୀଟା ଦେଇଛି, ବନାରସୀ ଶାଢ଼ୀ।